ଜିନ୍ଦାବାଦ।
ଆଜି ନୂଆପଡ଼ା ଜିଲ୍ଲା ସଦରସ୍ଥିତ ସିଲଦାଠାରେ ଥିବା 19 ହଷ୍ଟେଲରେ କୋଭିଡ କେୟାର ହସ୍ପିଟାଲର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ମଧୁସ୍ମିତା ସାହୁ ନାଲିଫିତା କାଟି କୋଭିଡ କେୟାର ହସ୍ପିଟାଲର ଶୁଭାରମ୍ଭ କରିଥିଲେ। 200 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହସ୍ପିଟାଲଟି ହୋଇଥିବା ବେଳେ ଏହି କୋଭିଡ କେନ୍ଦ୍ରରେ ପାଞ୍ଚ ଗୋଟି ଭେଣ୍ଟିଲେଟର ଲଗାଯିବାର ବ୍ୟବସ୍ଥା ରହିବା ସହ ଆନୁଷାଙ୍ଗିକ ସମସ୍ତ ବ୍ୟବସ୍ଥା ରହିଛି। ସେଭଳି 20 ଜଣ ଡାକ୍ତର, 75 ଜଣ ଷ୍ଟାଫ ନର୍ସ, ଜଣେ ମାଇକ୍ରୋବାୟୋଲୋଜିଷ୍ଟ, ଜଣେ ଲାବୋରେଟୋରୀ ଟେକ୍ନିସିଆନ, ଜଣେ ଫାର୍ମାସିଷ୍ଟଙ୍କୁ ନିୟୋଜିତ କରାଯାଇଛି।
ଏବଂ ହସ୍ପିଟାଲକୁ ଆଜି ଆମେ ଅଫିସିଆଲି ଇନାଗୁରେଟ୍ କରୁଅଛୁ। ଏଇଥିରେ ଆମେ କୋଭିଡ ପଜିଟିଭ କେସେସକୁ ଆମେ ଟ୍ରିଟମେଣ୍ଟ କରିବୁ। ଏହା ସହିତ ଏଠି ଟ୍ରାଏଜ୍ ଫାସିଲିଟି ଅଛି। ଏନି ସସ୍ପେକ୍ଟେଡ୍ କେସେସ୍ ଆସିଲା ପରେ ତାଙ୍କର ଏଠି ସ୍ୱାବ୍ କଲେକ୍ସନ୍ ହୋଇକରି ଟେଷ୍ଟ କରିବା ପାଇଁ ପଠାଯିବ ଏବଂ ଯେପର୍ଯ୍ୟନ୍ତ ତାଙ୍କର ଟେଷ୍ଟ ରିପୋର୍ଟ ଆସିନାହିଁ, ସେମାନଙ୍କୁ ସସ୍ପିସିୟସ୍ ୱାର୍ଡ଼ରେ ରଖାଯିବ। ତାର ରିପୋର୍ଟ ଆସିଗଲା ପରେ ସେମାନେ ନେଗେଟିଭ୍ ହେଲେ ସେମାନଙ୍କୁ ଡିସଚାର୍ଜ କରିଦିଆଯିବ। ଯଦି ପଜିଟିଭ୍ ଥିବେ, ତାଙ୍କର ପ୍ରପର ଟ୍ରିଟମେଣ୍ଟ କରାଯିବ ଏବଂ କ୍ରିଟିକାଲ କେସ୍ ମାନଙ୍କ ପାଇଁ ବି ଆମ ପାଖରେ ପାଞ୍ଚଟି ଭେଣ୍ଟିଲେଟର ଅଛି, ସେ ବି ଯଥାଶୀଘ୍ର ଇନଷ୍ଟଲ୍ ହେଇଯିବ। ତ ଆମେ କୋଭିଡ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ନୂଆପଡ଼ା ଜିଲ୍ଲାରୁ ମେଘନାଦ ନାୟକଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।